Hi friends, welcome to my YouTube channel. ଆପଣ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ହି ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥାଆନ୍ତୁ। ଫ୍ରେଣ୍ଡସ୍, ଏବେ ସକାଳର ମାନେ ଟିଫିନ୍ ତିଆରି ହେଉଛି, ଯେଉଁଟା ରୁଟି ଆଉ ସନ୍ତୁଳା ତିଆରି ହେଉଛି, ପାଣି ସନ୍ତୁଳା, ଯେଉଁଟା ମାନେ ଯେହେତୁ ମାଆଙ୍କ ପାଇଁ ସନ୍ତୁଳା ତିଆରି ହେଉଛି, ତେଣୁ ଆମେ ବି ସମସ୍ତେ ସେଥିରେ ଖାଇଦେଉଛୁ। ଆଉ ଏବେ ଟାଇମ୍ ପାଖାପାଖି 7:30 ହେଇଛି ଆଉ କେହି ବି ଏପର୍ଯ୍ୟନ୍ତ ଘରକୁ ମା ବାପା ଆସିନାହାନ୍ତି। ସେ ଗାଧୁଆ ପାଧୁଆ କରିକି ଆସିବେ ଆଉ ଖାଇବେ। ତେଣୁ ଏବେ ହବି କ୍ୟାମେରା ଧରିଛନ୍ତି ଆଉ ସେ ମୁଁ କ'ଣ କ'ଣ କରୁଛି ସେ କ୍ୟାମେରାରେ ଭିଡ଼ିଓ ସୁଟ୍ କରୁଛନ୍ତି। ଆଉ ମୁଁ ଯେଉଁ ସନ୍ତୁଳା କରିଥିଲି ତାକୁ ବି ଭିଡ଼ିଓ କରିଛନ୍ତି। ଆଉ କେମିତି ଦେଖାଯାଉଛି ଆପଣମାନେ କହିବେ। ଆମର ନ୍ୟାଚୁରାଲି, କିଛି ବି କଲର୍ କିଛି ବି ନାହିଁ, ଯାହା ନ୍ୟାଚୁରାଲି ଜିନିଷ ହେଇଛି ଆଉ ହେଲ୍ଦି ମଧ୍ୟ ହେଇଛି। ଆଉ ଏବେ ସକାଳର ଖାଇବା ପ୍ରାୟ ସମସ୍ତେ 8ଟା 8:30 ଭିତରେ ଖାଇନେବେ ଆଉ ସକାଳର କିଛି ଝଞ୍ଝଟ କାମ ନଥାଏ। ଆଉ ଏବେ ମୁଁ ସମସ୍ତଙ୍କ ପାଇଁ ରୁଟି ତିଆରି କରୁଛି, ଦେଖନ୍ତୁ। ଭିଡ଼ିଓକୁ ଜମାରୁ ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ଯାକେ ଦେଖନ୍ତୁ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଛି, ନିଶ୍ଚିତ ଭାବରେ ଗୋଟେ ଲାଇକ୍ ଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେପରିକି ମୋ ଭିଡ଼ିଓର ସମସ୍ତ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। ଆକ୍ଚୁଆଲି ଗ୍ୟାସ୍ ହଠାତ୍ ସରିଗଲା ଆଉ ଆମର ଏଠି ଗୋଟେ ଗ୍ୟାସ୍, ସେଠି ଗୋଟେ ଗ୍ୟାସ୍। ତେଣୁ ହବିଙ୍କର ଯେହେତୁ ସେକେଣ୍ଡ ସିଫ୍ଟ ଡ୍ୟୁଟି ଅଛି ଆଉ ସମୟ ବି ବହୁତ ହେଇସାରିଥିଲା ସେତେବେଳକୁ, ପ୍ରାୟ ପାଖାପାଖି 11ଟା ହେଇଗଲାଣି। ଆଉ ସମୟ ବି ନଥିଲା, ମାନେ ଘରକୁ ଗ୍ୟାସ୍ ଆସିଲେ କେତେବେଳେ ରଖିବୁ କିମ୍ବା ହବି ଯାଇକି ଏବେ ଆଣିକି ରୋଷେଇ ହେବ, ସେତିକି ସମୟ ହାତରେ ନଥିଲା। ତେଣୁ ମୁଁ ଭାବିଲି ଆମର ମୁଁ ଆକ୍ଚୁଆଲି ଆମର ହାଣ୍ଡି ଭଳିଆ ଗୋଟେ ଚୁଲି ରଖାହେଇଛି, ଯେଉଁଟା ଯେତେବେଳେ ଏମର୍ଜେନ୍ସି ଦରକାର ଆମର ସେ ଚୁଲିରେ ଆଞ୍ଚ କରାହୁଏ। ଆଉ ମୁଁ ବି ଚିକେନ୍ ଫିକେନ୍ ଏଥିରେ ଆସିଲେ ଚିକେନ୍ ଆଉ ମାଛ ଏମିତି କରେ, କାରଣ ମୋତେ ନନଭେଜ୍ ଗ୍ୟାସ୍ରେ ଯେହେତୁ ସବୁଆଡ଼େ ଛିଟକିବ, ମୋତେ ଟିକେ ଭଲ ଲାଗେନି। ଏବେ ମୁଁ କରିଦେଉଛି, କିନ୍ତୁ ଆଗ ଏବେ ବହୁତ କାମ ଘରେ ନା, ସେଥିପାଇଁ ମୁଁ ଏତେ ଝଞ୍ଝଟକୁ ଇଏ କରେନି। ଆଉ ମା ବି ପାଟି କରନ୍ତି, କହନ୍ତି କ'ଣ ଚୁଲିରେ ଏମିତି ମାନେ ରୋଷେଇ କରୁଛୁ, ତୋତେ ବିରକ୍ତ ଲାଗୁନି କ'ଣ? ଯେହେତୁ ସେମାନେ ଚୁଲିରେ ରୋଷେଇ କରନ୍ତି, ସେମାନଙ୍କୁ ବିରକ୍ତ ଲାଗେ, କିନ୍ତୁ ମୋତେ ବିରକ୍ତ ଲାଗେନି। ଆକ୍ଚୁଆଲି ଚୁଲିରେ ରୋଷେଇ କଲେ ମୋତେ ଭଲ ଲାଗେ। ଆଉ ତେଣୁ ଯାହା ଭେଜ୍ ତ ଖାଇବା ହେଉଛି। ଏଇଠି ମୁଁ ମସଲା ଦେଇକି କାଙ୍କଡ଼ ଭାଜିବି ଆଉ ତାପରେ ଶାଗ କରିବି। ବେଶୀ ଆଇଟମ୍ ଆଜି କରିନି, କାରଣ ୟା ପୂର୍ବରୁ ଭାତ ଡାଲି ଅଲରେଡ଼ି ଗ୍ୟାସ୍ରେ ସରି ହେଇଯାଇଛି ଆଉ ଜଷ୍ଟ ଗ୍ୟାସ୍ ସରିଗଲା, ଭଜା ଆଇଟମ୍ କରିନି ଆଉ ଡାଲି ବି ଛୁଙ୍କ ଦେଇନି। ଡାଲି ବି ମୁଁ ଛୁଙ୍କ ଦେଇଦେବି। ବାହାରେ ଜଷ୍ଟ ଖାଲି ମୁଁ ଭଜା ଆଉ ଶାଗ କରିଦେଲି। ଆହୁରି ବି ପ୍ଲାନ୍ ଥିଲା କରିବା ପାଇଁ କିଛି ଭଜା, କିନ୍ତୁ ବେଶୀ ଆଇଟମ୍ କରିପାରିଲିନି। ଯେହେତୁ ଚୁଲାରେ କଲି, କରି ହେଇଥାନ୍ତା, କିନ୍ତୁ କରିଲିନି। ଖରା ବି ବାହାରେ ବହୁତ ହେଉଥିଲା, ତେଣୁ ଏଇ ସାଇଡ଼୍ରେ ରୋଷେଇ କଲି। ଆଉ ଚୁଲାରେ ଆକ୍ଚୁଆଲି ରୋଷେଇ କରିବା ପାଇଁ ବହୁତ ଭଲ ଲାଗେ, କାରଣ ଚଟାପଟ ଯଦି ଆପଣମାନେ ସବୁ ରେଡ଼ି କରିଥିବେ ଜିନିଷ, ଆମର ଶୀଘ୍ର ରୋଷେଇ ହେଇଯାଏ ଏଥିରେ ଆମର ଚୁଲାରେ। ଆଉ ଚୁଲାରେ ଆକ୍ଚୁଆଲି ତା'ର ସ୍ମେଲ୍ ବି ଟେଷ୍ଟ ବି ଅଲଗା ଗୋଟେ। ମା ସେଦିନ ଭଜା ଶାଗ ଯେହେତୁ ଖାଇଲେ, କହିଲେ ବହୁତ ମାନେ ଚୁଲାରେ ଯେଉଁ ସ୍ମେଲ୍ ତା'ର ଅଲଗା ଗୋଟେ, ଆଉ ଭଲ ବି ବହୁତ ବଢ଼ିଆ ଲାଗେ ଚୁଲା ରୋଷେଇଟା। ତେଣୁ ମୋତେ ବି ବହୁତ ପସନ୍ଦ। ଆଉ ମୁଁ ଘରକୁ ଆସିଲେ ପ୍ରାୟ ଟାଇମ୍ ନନଭେଜ୍ ବି ଚୁଲାରେ ରୋଷେଇ କରେ, ମୋତେ ଭଲ ଲାଗେ। ଆଉ ମା ବି ଗାଳି କରନ୍ତି, କ'ଣ ପାଇଁ ଚୁଲାରେ ନନଭେଜ୍ କ'ଣ ପାଇଁ କରୁଛୁ, ଗ୍ୟାସ୍ରେ କରିଦେଲେ ତ ହେଇଯିବ। ତଥାପି ମୁଁ ମାନେନି, ମୋତେ ଯେହେତୁ ଚୁଲାରେ ଭଲ ଲାଗେ ରୋଷେଇ କରିବା ପାଇଁ, ମୁଁ କରିନିଏ। ଆଉ ଘରେ ବି ବହୁତ କାଠ ଯେହେତୁ ମୁଁ ଚୁଲା ଲଗେଇଦିଏ କେତେବେଳେ କେମିତି ନନଭେଜ୍ କଲେ। ଆଉ ବହୁତ ସେଠି ପାଖରେ ବସିଲେ ବହୁତ ତା ଯେଉଁ ଧୂଆଁ ଆଖିରେ ବାଜିକି ଆଖି ବହୁତ ପୋଡ଼ୁଥିଲା। ତେଣୁ କେତେବେଳେ କିନ୍ତୁ ମୁଁ ଟିକେ ଘରକୁ ଯାଉଥିଲି ଭାରି। ଆଉ ସେମିତିରେ ବାହାରେ ତ କିଛି ଜିନିଷ ନଥିଲା ମାନେ କୁକୁର ମୁହଁ ମାରିବା ପାଇଁ, ତେଣୁ ସବୁ ଘୋଡ଼ାଘୋଡ଼ି କରିଦେଇଥିଲି। ଆଉ ଏଇ କଡ଼େଇଟା ଆପଣମାନେ ଯେଉଁଟା ଦେଖୁଛନ୍ତି, ଏଇଟା ମୋ ଶାଶୁ ମାଆଙ୍କର। ଯେତେବେଳେ ସେ ଚୁଲାରେ ରୋଷେଇ କରୁଥିଲେ, ଏଇ କଡ଼େଇ ହିଁ ରୋଷେଇ କରନ୍ତି, କାରଣ ସେତେବେଳେ ଆଞ୍ଚ ବହୁତ ଯେହେତୁ ଥିଲା, କଡ଼େଇଟା କଳା ହେଇଯାଏ। ଆଉ ମୁଁ ଯେତେବେଳେ ବି ରୋଷେଇ କରେ, ମାନେ ଏଇ କଡ଼େଇଟା ହିଁ ମାନେ ଚୁଲାରେ ବସାଏ, କାରଣ ଅଲଗା କଡ଼େଇକୁ ମୁଁ ଆଉ କଳା କରିନି। ଏଇଟା ପାଖାପାଖି ବହୁତ ବର୍ଷ ହେଇଯିବ, ମାନେ ମା ଯେତେବେଳେ ତାଙ୍କ ଟାଇମ୍ରେ ରୋଷେଇ କରୁଥିଲେ ଚୁଲାରେ ଏ କଡ଼େଇ ସେତେ ଦିନ, ଆଉ ଏଇ କଡ଼େଇଟା ମୋ ପାଖରେ ଅଛି। ଆଉ ମୁଁ ଯେତେବେଳେ ବି ଚୁଲାରେ ରୋଷେଇ କରେ, ମୋତେ ବି ସୁବିଧା ହୁଏ ଅଲଗା ଜିନିଷକୁ କଳା, ମାନେ ଯେହେତୁ କାଠରେ ଆଞ୍ଚ କରିବାକୁ ପଡ଼େ, ତେଣୁ।
ମାନେ ଅଲଗା କଡ଼େଇ ୟୁଜ୍ କରିବାକୁ ଭଲ ଲାଗେନି, କାରଣ ସେ କଡ଼େଇ ସବୁ କଳା ହେଇଯିବ। ଏଇ ଗୋଟେ କଡ଼େଇ ଯେହେତୁ ଘରେ କଳା କଡ଼େଇ ଅଛି, ମୁଁ ଭାବିଥିବି କେତେ ଥର ଚେଞ୍ଜ କରିଦେବି, କିନ୍ତୁ ମୋତେ ଇଚ୍ଛା ଲାଗେନି, କାରଣ ଏ କଡ଼େଇଟା ଯେତେବେଳେ ଆଞ୍ଚ ଲଗେଇବା ଦରକାର ମୁଁ କରିନିଏ।
କେମିତି ଲାଗୁଛି? ପିହୁ।
ହଁ, ମୁଁ ଜାଣିଛି ତୁମେ ଫଟୋ ଉଠଉଛ। ହେଇଗଲା।
ଆକ୍ଚୁଆଲି ସନ୍ଧ୍ୟାବେଳ ସମୟ ହେଇଗଲାଣି। ଏବେ ଆମେ ଆକ୍ଚୁଆଲି ବିପି ମାପୁଛୁ, ମୋର ଆଉ ହବିଙ୍କର ବିପି। ମୋର ଟିକେ ଲୋ ରହିଥିଲା 2 ବର୍ଷ ତଳେ ମୁଁ ଯେତେବେଳେ ମାପିଥିଲି। ଆଉ ଏବେ ମୁଁ 2 ବର୍ଷ ପରେ ମୁଁ ମାପିନଥିଲି। ଏବେ ହଠାତ୍ ଯେହେତୁ ଘରେ ମେସିନ୍ ଅଛି, ମୁଁ ଟିକେ ମନେ ପଡ଼ିଗଲା, ମୁଁ କହିଲି ଆମ ବିପିଟା ଟିକେ ମାପିଦେବା। ଆଉ ବିପି ବି ମୋର ବୋଧେ ଲୋ ରହୁଛି ସବୁଦିନେ, ଆଜି ବି ଲୋ ଦେଖେଇଥିଲା। ଆଉ ହବିଙ୍କର ବିପି ବି ଲୋ ଦେଖେଇଥିଲା ନା, ଲୋ ଦେଖେଇଥିଲା। ଆଉ 2 ଜଣ ଯାକର ବିପି ଲୋ। ତାଙ୍କର ଆକ୍ଚୁଆଲି ହାଇ ବିପି ରୁହେ, କିନ୍ତୁ କେମିତି ମେଡ଼ିସିନ ଯେଉଁଟା ୟୁଜ୍ କରୁଛନ୍ତି, ବିପି ଲୋ ହେଇଯାଇଛି। ଆଉ ବିପି ଆଉ ସେ ଯେତେବେଳେ ବିପି ଲୋ ହେଇଯାଇଛି ଜାଣିଲେ, ବହୁତ ଟେନସନ୍ ହେଇଗଲେ ଆଉ ବିପି ଲୋ ହେଇଯାଇଛି ବୋଲି। ମୋର ଆକ୍ଚୁଆଲି କଣ୍ଟିନ୍ୟୁ ବୋଧେ ବିପି ଲୋ ରହୁଛି, ମୁଁ କେବେ ମାପିନି, କିନ୍ତୁ ବୋଧେ ବିପି ଲୋ ରହୁଛି, ଯେବେ ବି ମାପିଲେ ବିପି ଲୋ ରହୁଛି। ଏ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। Bye bye.